ନମସ୍କାର। ଆପଣମାନେ ମିଶୋରେ ନିଜ ଜିନିଷ ବିକ୍ରି କରିବାକୁ ଭାବୁଛନ୍ତି କି? ତାହେଲେ ଆପଣ ଏକଦମ ଠିକ୍ ଜାଗାରେ ଅଛନ୍ତି। ଆଜି ଆମେ ଦେଖିବା ମିଶୋ ଅନବୋର୍ଡିଂର ସମ୍ପୂର୍ଣ୍ଣ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ସେଲର ଭାବରେ ଆପଣଙ୍କର ଯାତ୍ରା ବହୁତ ସହଜରେ ଆରମ୍ଭ ହୋଇପାରିବ।
ତେବେ ପ୍ରଥମେ ଆସନ୍ତୁ ଜାଣିବା ମିଶୋ କାହିଁକି ଏତେ ଲୋକପ୍ରିୟ। କାରଣ ଯେଉଁମାନେ ଅନଲାଇନ୍ ସେଲିଂରେ ପୂରାପୂରି ନୂଆ, ସେମାନଙ୍କ ପାଇଁ ଏହା ଏକଦମ ସହଜ ପ୍ଲାଟଫର୍ମ। ଏହାକୁ ବ୍ୟବହାର କରିବା ବହୁତ ସରଳ। ସେଇଥିପାଇଁ ତ ଏହାକୁ ବିଗିନର ଫ୍ରେଣ୍ଡଲି କୁହାଯାଏ। ବିଶେଷ କରି ଯେଉଁମାନେ ଘରୁ କାମ କରନ୍ତି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି, ସେମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ।
ତ କଥା ହେଉଛି, ମିଶୋରେ କିଏ କିଏ ବିକ୍ରି କରିପାରିବେ? ଆଉ ଏହାର ସବୁଠୁ ଭଲ କଥା ହେଲା, ଏଠି କେବଳ ବଡ଼ ବ୍ୟବସାୟୀ ନୁହେଁ, ବରଂ ଜଣେ ସାଧାରଣ ବିକ୍ରେତା, ସ୍ୱୟଂ ସହାୟକ ଗୋଷ୍ଠୀ, ଘରୁ କାମ କରୁଥିବା ମହିଳା ଉଦ୍ୟୋଗୀ, ଏପରିକି ଛୋଟ ବ୍ୟବସାୟୀମାନେ ମଧ୍ୟ ବହୁତ ସହଜରେ ନିଜ ଜିନିଷ ବିକ୍ରି କରିପାରିବେ।
ଠିକ୍ ଅଛି, ଏବେ ଆସନ୍ତୁ ପ୍ରସ୍ତୁତି କଥା ଦେଖିବା। ଦେଖନ୍ତୁ, କୌଣସି କାମ ଆରମ୍ଭ କରିବା ଆଗରୁ ପ୍ରସ୍ତୁତି ଠିକ୍ ଥିଲେ କାମଟା ପୂରା ମାଖନ ଭଳି ହେଇଯାଏ। ସେମିତି ମିଶୋ ଅନବୋର୍ଡିଂ ପାଇଁ ମଧ୍ୟ କିଛି ଜରୁରୀ ଡକୁମେଣ୍ଟସ୍ ଆଗରୁ ପ୍ରସ୍ତୁତ ରଖିବାକୁ ପଡ଼ିବ।
ତାହେଲେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ? ମନେ ରଖନ୍ତୁ, ଗୋଟିଏ ଆକ୍ଟିଭ୍ ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବୁ ତଥ୍ୟ, ପ୍ୟାନ୍ କାର୍ଡ, ଆଉ ଯଦି ଆପଣଙ୍କ ପ୍ରଡକ୍ଟ ପାଇଁ ଦରକାର ତେବେ ଜିଏସ୍ଟି। ଏହା ସହିତ ଏକ ପିକଅପ୍ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ, ଯେଉଁଠାରୁ ଆପଣଙ୍କ ଜିନିଷ ନିଆଯିବ।
ଏଠି ଗୋଟେ କଥା ଉପରେ ଖାସ୍ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଦେଉଥିବା ବ୍ୟାଙ୍କ ଡିଟେଲ୍ସରେ ଆକାଉଣ୍ଟ ହୋଲ୍ଡରଙ୍କ ନାମ ଆପଣଙ୍କ ପ୍ୟାନ୍ କାର୍ଡ ସହିତ ଅବିକଳ ମେଳ ଖାଇବା ନିହାତି ଜରୁରୀ। ସାମାନ୍ୟ ଭୁଲ ବି ଆପଣଙ୍କ ପେମେଣ୍ଟକୁ ଅଟକାଇ ଦେଇପାରେ। ତେଣୁ ଏହାକୁ ଦୁଇଥର ଭଲ ଭାବେ ଯାଞ୍ଚ କରିନେବେ।
ଚାଲନ୍ତୁ, ଡକୁମେଣ୍ଟସ୍ ତ ରେଡି ହେଇଗଲା। ଏବେ ଆସନ୍ତୁ ଅନବୋର୍ଡିଂର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ବୁଝିବା। ଏହି ପର୍ଯ୍ୟାୟଗୁଡ଼ିକୁ ଠିକ୍ ଭାବେ ଫଲୋ କଲେ ଆପଣଙ୍କ ଆକାଉଣ୍ଟ ବହୁତ ଜଲ୍ଦି ଆକ୍ଟିଭ୍ ହୋଇଯିବ।
ଦେଖନ୍ତୁ, ପ୍ରକ୍ରିୟାଟି କେତେ ସରଳ। ପ୍ରଥମେ ମିଶୋ ସେଲର ଆପ୍ କିମ୍ବା ୱେବସାଇଟ୍ ଖୋଲି ମୋବାଇଲ ନମ୍ବର ଭେରିଫାଏ କରନ୍ତୁ। ତାପରେ ନିଜ ବିଜନେସ୍ ଡିଟେଲ୍ସ ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ, ଆଉ ଯଦି ଆବଶ୍ୟକ ତେବେ ଜିଏସ୍ଟି ଅପଲୋଡ୍ କରନ୍ତୁ। ବାସ୍, ଏତିକିରେ ହିଁ ଆପଣଙ୍କ ଆକାଉଣ୍ଟ ଆକ୍ଟିଭେସନ୍ ପାଇଁ ପ୍ରସ୍ତୁତ ହୋଇଯିବ।
ଆଚ୍ଛା, ଏବେ ଆସନ୍ତୁ କିଛି ଏମିତି କଥା ଜାଣିବା ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହି ଟିପ୍ସଗୁଡ଼ିକ ମନେ ରଖିଲେ ଅନବୋର୍ଡିଂ ପ୍ରୋସେସରେ କୌଣସି ଡେରି ହେବ ନାହିଁ ଆଉ ଆପଣ ବହୁତ ଶୀଘ୍ର ବିକ୍ରି ଆରମ୍ଭ କରିପାରିବେ।
ହେଲେ ବେଳେବେଳେ ଏଇ ଅନବୋର୍ଡିଂରେ ଡେରି କାହିଁକି ହୁଏ? ଆସଲରେ କିଛି ଛୋଟ ଛୋଟ ଭୁଲ ପାଇଁ ଆକାଉଣ୍ଟ ଆକ୍ଟିଭ ହେବାକୁ ବେଶୀ ସମୟ ଲାଗିଯାଏ। ତେବେ ଚାଲନ୍ତୁ ସେଇ ସାଧାରଣ ଭୁଲ ଆଉ ତାର ସମାଧାନ ବିଷୟରେ ଜାଣିବା।
ସାଧାରଣତଃ କେଉଁ ଭୁଲଗୁଡ଼ିକ ଲୋକେ କରନ୍ତି? ଯେମିତିକି ଭୁଲ ବ୍ୟାଙ୍କ ଡିଟେଲ୍ସ ଦେବା, ଅସମ୍ପୂର୍ଣ୍ଣ ଠିକଣା କିମ୍ବା ପ୍ୟାନ୍ କାର୍ଡ ସହ ତଥ୍ୟ ନ ମିଶିବା। ଆଉ ଏହାର ସମାଧାନ ବହୁତ ସରଳ। ସବୁବେଳେ ଆକ୍ଟିଭ ମୋବାଇଲ ନମ୍ବର ବ୍ୟବହାର କରନ୍ତୁ, ସବୁ ଡକ୍ୟୁମେଣ୍ଟସର ତଥ୍ୟକୁ ପରସ୍ପର ସହ ମିଳାଇ ଦେଖନ୍ତୁ ଆଉ ଡକ୍ୟୁମେଣ୍ଟସର ସ୍ପଷ୍ଟ ଫଟୋ ଅପଲୋଡ କରନ୍ତୁ।
ତ ମୋଟାମୋଟି କଥା ହେଲା, ଯଦି ଅନବୋର୍ଡିଂ ପ୍ରୋସେସ୍ ସହଜରେ ଓ ଠିକ୍ ଭାବେ ହୁଏ, ତେବେ ଆପଣ ବହୁତ ଶୀଘ୍ର ବିକ୍ରି ଆରମ୍ଭ କରିପାରିବେ। ଆରମ୍ଭରେ ଟିକିଏ ସାବଧାନତା ଆପଣଙ୍କର ପରବର୍ତ୍ତୀ ସମୟକୁ ବଞ୍ଚାଇଥାଏ।
ଏବେ ଆପଣଙ୍କ ସେଲର ଆକାଉଣ୍ଟ ତ ପ୍ରସ୍ତୁତ। ତେବେ ଏହାପରର ଷ୍ଟେପ୍ କ'ଣ? ଏହା ହେଉଛି କ୍ୟାଟାଲଗିଂ, ମାନେ ନିଜର ପ୍ରଡକ୍ଟସକୁ ମିଶୋରେ ଲିଷ୍ଟ କରିବା। ଆମେ ଆମର ପରବର୍ତ୍ତୀ ଲେସନରେ ଏହି କ୍ୟାଟାଲଗିଂ ବିଷୟରେ ବିସ୍ତାର ଭାବରେ ଶିଖିବା। ଧନ୍ୟବାଦ।